ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ। ଉତ୍ତରକାଶୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଶୀତକାଳୀନ ପର୍ଯ୍ୟଟନ ପ୍ରଦର୍ଶନୀ ବୁଲିଛନ୍ତି ନରେନ୍ଦ୍ର ମୋଦି। ପଦଯାତ୍ରା ଏବଂ ବାଇକ୍ ରାଲିରେ ମଧ୍ୟ ଶୁଭାରମ୍ଭ କରିଛନ୍ତି। ଆଜି ଉତ୍ତରାଖଣ୍ଡରେ ପହଞ୍ଚି ପ୍ରଧାନମନ୍ତ୍ରୀ ପ୍ରଥମେ ମୁଖବାସ୍ଥିତ ମା ଗଙ୍ଗାଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ରାଜ୍ୟରେ ଶୀତକାଳୀନ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ, ଯାହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ପ୍ରଧାନମନ୍ତ୍ରୀ ସ୍ଥାନୀୟ ଅଞ୍ଚଳରେ ବୁଲିଥିଲେ। ଏକ ବାଇନାକୁଲର ଧରି ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡର ପ୍ରାକୃତିକ ପରିବେଶକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଉତ୍ତରାଖଣ୍ଡରେ ପର୍ଯ୍ୟଟନର ଅପାର ସମ୍ଭାର ରହିଛି, ଯାହାକୁ ଆହୁରି ପ୍ରଚାର କରିବାର ଆବଶ୍ୟକତା ରହିଥିବା ନରେନ୍ଦ୍ର ମୋଦି କହିଛନ୍ତି। ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ। ଉତ୍ତରକାଶୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଶୀତକାଳୀନ ପର୍ଯ୍ୟଟନ ପ୍ରଦର୍ଶନୀ ବୁଲିଛନ୍ତି ନରେନ୍ଦ୍ର ମୋଦି। ପଦଯାତ୍ରା ଏବଂ ବାଇକ୍ ରାଲିରେ ମଧ୍ୟ ଶୁଭାରମ୍ଭ କରିଛନ୍ତି। ଆଜି ଉତ୍ତରାଖଣ୍ଡରେ ପହଞ୍ଚି ପ୍ରଧାନମନ୍ତ୍ରୀ ପ୍ରଥମେ ମୁଖବାସ୍ଥିତ ମା ଗଙ୍ଗାଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ରାଜ୍ୟରେ ଶୀତକାଳୀନ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ, ଯାହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ପ୍ରଧାନମନ୍ତ୍ରୀ ସ୍ଥାନୀୟ ଅଞ୍ଚଳରେ ବୁଲିଥିଲେ। ଏକ ବାଇନାକୁଲର ଧରି ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡର ପ୍ରାକୃତିକ ପରିବେଶକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଉତ୍ତରାଖଣ୍ଡରେ ପର୍ଯ୍ୟଟନର ଅପାର ସମ୍ଭାର ରହିଛି, ଯାହାକୁ ଆହୁରି ପ୍ରଚାର କରିବାର ଆବଶ୍ୟକତା ରହିଥିବା ନରେନ୍ଦ୍ର ମୋଦି କହିଛନ୍ତି।